ଏକ୍ସାମ ଅଛି?
ୟେସ୍, ଆମର ଥାର୍ଡ ସେମିଷ୍ଟର ଚାଲିଛି ଆମ କଲେଜ ଏଟା। ଆମେ ଏଠି ଡାନ୍ସ କରୁଛୁ।
କେତେ ଖୁସି?
ବହୁତ ଖୁସି।
ମାହୋଲ ସୁପର ଅଛି, ମସ୍ତ ଅଛି। ଆପଣମାନେ ତ ନଜାରା ଦେଖିପାରୁଥିବେ ଆଣ୍ଡ ମୁଁ ଏଠି ହୋଷ୍ଟ ଅଛି ମାନେ ତ ଧମାକା ହବ ହିଁ। ତ ଧମାକା ଚାଲିଛି, ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ପଥୋତ୍ସବକୁ ତୃତୀୟ ସଂସ୍କରଣ ଯେତେବେଳେ ଆମେ ପାଳନ କରୁଛେ, ତ କେଉଁଭଳି ଭାବରେ ପାଳନ କରାଯାଉଛି, କେମିତି ପାଳନ କରାଯାଉଛି। ଇଏ ବର୍ତ୍ତମାନ ସୃଷ୍ଟି କଲେଜ ସମ୍ମୁଖ ଚିତ୍ର, ଯେଉଁଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ସେଇ ଖୁସି, ଆନନ୍ଦ, ଉଲ୍ଲାସ ଦେଖିପାରୁଥିବେ ଏବଂ ତା ଭିତରେ କେମିତି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ମାହୋଲ କେମିତି ରହିଛି, କେମିତି ଏନ୍ଜୟ?
ମାହୋଲ ସୁପର ଅଛି, ମସ୍ତ ଅଛି। ଆପଣମାନେ ତ ନଜାରା ଦେଖିପାରୁଥିବେ ଆଣ୍ଡ ମୁଁ ଏଠି ହୋଷ୍ଟ ଅଛି ମାନେ ତ ଧମାକା ହବ ହିଁ। ତ ଧମାକା ଚାଲିଛି, ଦେଖିପାରୁଥିବେ।
ସବୁବେଳେ ଏମିତି ହବା ଦରକାର।
ୟେସ୍, ଅଫ କୋର୍ସ ହବ, ଏମିତି ସବୁବେଳେ ହବ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଖୁସି, ଆନନ୍ଦ। ମ୍ୟାଡ଼ାମ, କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି।
ଯଦି ଆମେ କହିପାରିବା ଯେ ଗୋଟେ ଆନନ୍ଦ, ଖୁସି, ଉଲ୍ଲାସ ଏବଂ ତା ଭିତରେ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଆମେ କହିବା, ତେବେ କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ବହୁତ ବହୁତ ଖୁସି ଲାଗୁଛି। ଆମ ସାଙ୍ଗମାନଙ୍କ ଲାଷ୍ଟ ଇୟର ଏଇଟା। ବିଏମସି ଜୟ ହିନ୍ଦ, ଜୟ। ସାଙ୍ଗମାନଙ୍କ ଲାଷ୍ଟ ଇୟର ସୃଷ୍ଟି।
ନିହାତି ଭାବରେ ଆମେ ଦେଖିପାରୁଥିବା ଏ ଚିତ୍ର ଆପଣ ଦେଖୁଛନ୍ତି, ଆନନ୍ଦ, ଖୁସି, ଉଲ୍ଲାସ ଏବଂ ଯଦି କହିବା ତେବେ ନିହାତି ଭାବରେ ମ୍ୟାଡ଼ାମ, କେତେ ଖୁସି, କେତେ ଏନ୍ଜୟ ଏବଂ କେତେ ବଢ଼ିଆ ଲାଗୁଛି କହିବେ?
ମତେ ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ବହୁତ ଏନ୍ଜୟ ବି କରୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏଠିକି ଆସିକି। ପଥ ଉତ୍ସବରେ ସମସ୍ତେ ଏ ଆମ କଲେଜର ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ମଜା କରିବାର ମୌକା ମିଳିଛି ଆମମାନଙ୍କୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଆନନ୍ଦ, ଖୁସି, ଉଲ୍ଲାସ ଏବଂ ତା ସହିତ ଯଦି କହିବା ତେବେ ଟିକେ ଗୋଟେ ଖୁସି, ଆନନ୍ଦ ମାହୋଲ। ଏ ମାହୋଲ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ଆପଣମାନେ କେତେ ଖୁସି, ଆପଣମାନେ କେତେ ଏନ୍ଜୟ କରୁଛନ୍ତି?
ବହୁତ ଖୁସି।
ଏକ୍ସାମ ଅଛି କାଲି, ଆମେ ଆଜି ପଢୁଛୁ।
ଫୁଲ ବିନ୍ଦାସ।
ଆପଣମାନଙ୍କ ଏକ୍ସାମ ଅଛି?
ୟେସ୍, ଆମର ଥାର୍ଡ ସେମିଷ୍ଟର ଚାଲିଛି ଆମ କଲେଜ ଏଟା। ଆମେ ଏଠି ଡାନ୍ସ କରୁଛୁ।
ନିହାତି ଭାବରେ ଆମେ ଯଦି କହିବା ତେବେ ଏକ୍ସାମ ଅଛି, ଏକ୍ସାମ ଭିତରେ ଆପଣମାନେ
ଏକ୍ସାମ ସାରିଲା ପରେ ଏଇଟା ଆମର ଫାଷ୍ଟ ଫେଷ୍ଟ, ତ ସେଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି।
ଏକ୍ଜାମ ଯାଉ, ତାପରେ ଏନ୍ଜୟ ଆଗ।
एग्जाम गया तेल लेने, मस्ती नहीं रुकनी चाहिए।
ନିହାତି ଭାବରେ ଆମେ ଯଦି କହିବା ତେବେ କେତେ ଖୁସି ଏବଂ କେତେ
ବହୁତ ଖୁସି ଭାଇ।
ଆପଣଙ୍କର ଏକ୍ସାମ ଅଛି?
ନାଇଁ, ଏକ୍ଜାମ ଚାଲିଛି, ତଥାପି ଏକ୍ଜାମ ମାଇଣ୍ଡ ଫ୍ରେଶ ହେଇଗଲା।
ନିହାତି ଭାବରେ କହିବା ତେବେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି।
Infinity happy, infinity happy, unlimited.
College ଆଗରେ।
ଯେତେ ଯେତେ ବର୍ଷ ହବ ସେତେ ନାଚ କରିବେ।
ନାଚିବୁ, ଯେପର୍ଯ୍ୟନ୍ତ ଭୁବନେଶ୍ୱର ଅଛୁ ନାଚିବୁ।
ପର୍ଯ୍ୟନ୍ତ ନାଚିବୁ।
ନିହାତି ଭାବରେ ଆମେ କହିବା ଆପଣ କେତେ ଖୁସି, ଏନ୍ଜୟ ଏବଂ କେମିତି ମାହୋଲ ରହିଛି?
ବହୁତ ବଢ଼ିଆ ମାହୋଲ ରହିଛି। ମୁଁ
ନିହାତି ଭାବରେ କେତେ ଖୁସି?
ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଏଇଭଳିଆ କରିଛନ୍ତି, ତେଣୁ ମୁଁ ଏଇଟା ଧନ୍ୟବାଦ ଦେବି।
ଆପଣ କଲେଜ ସାମ୍ନାରେ?
ହଁ।
ନିହାତି ଭାବରେ ଆମେ ଯଦି କହିବା ତେବେ ମାହୋଲ କେମିତି ଅଛି ଏବଂ ଆସ ଯଦି ଆମେ କହିବା ତେବେ ମାହୋଲ କେମିତି ଅଛି?
ଭାଇ, ପୁରା ଏନ୍ଜୟମେଣ୍ଟ, ପୁରା ଫୁଲ ମସ୍ତି। ଏକ୍ଜାମ ଆମର ଚାଲିଛି, ତଥାପି ଆମେ ଏଠି ଡେଉଛୁ। ଅବସ୍ଥା ଜାଣିପାରୁଛ କେମିତି ହଉଛି। ଏନ୍ଜୟ ଚାଲିଛି, ମସ୍ତି ଚାଲିଛି, ଫୁଲ ବୋବାଲ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଗୀତର ତାଳେ ତାଳେ କେଉଁଭଳି ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ତା ସହିତ ଆମେ କହିବା ଗୀତର ତାଳେ ତାଳେ କେତେ ଖୁସି, ଆନନ୍ଦ, ଉଲ୍ଲାସ ଏବଂ ତା ସହିତ ତା ଭିତରେ ଯଦି ଆମେ କହିବା ତେବେ କେତେ ଖୁସି, କେତେ ଆନନ୍ଦ, ଉତ୍ସାହ ଏବଂ ମ୍ୟାଡ଼ାମ, କେମିତି ମାହୋଲ ରହିଛି, କେତେ ଖୁସି ଲାଗୁଛି? ନିହାତି ଭାବରେ ଗୋଟେ ମାହୋଲ ଆପଣ ଦେଖିପାରୁଛନ୍ତି ଏବଂ ଆମେ ଅନ୍ୟ ଲୋକମାନଙ୍କର କେତେ ଖୁସି, କେତେ
ପୁରା ଏନ୍ଜୟ, ଏନ୍ଜୟ।
କେତେ ଖୁସି?
ବହୁତ ଖୁସି।
ଆପଣଙ୍କର ଏକ୍ସାମ ଅଛି ନା ସରିଗଲା?
Job holder.
ନିହାତି ଭାବରେ ଆପଣ ଦେଖିପାରୁଥିବେ କେତେ ଖୁସି, ଆନନ୍ଦ, ଉଲ୍ଲାସ ଏବଂ ତା ଭିତରେ ଯଦି ଆମେ କହିବା ଆହୁରି ଅନେକ ଲୋକମାନେ। ମ୍ୟାଡ଼ାମ, କେତେ ଏନ୍ଜୟ କରୁଛନ୍ତି, କ'ଣ ମାହୋଲ ରହିଛି, କ'ଣ କହିବାକୁ ଚାହିଁବେ?
ବହୁତ ଏନ୍ଜୟ କରୁଛୁ ଆମେ। ଆମେ ପୁରା ସକାଳ 7ଟାରୁ ଆସିକି ଏଠି ଏନ୍ଜୟ କରୁଛୁ। ମାହୋଲ ପୁରା ବହୁତ ମସ୍ତ ଅଛି।
ନିହାତି ଭାବରେ ଆମେ ଦେଖିପାରୁଥିବା ଅନେକ ୟଙ୍ଗ ବଏଜ୍ ମାନେ ମଧ୍ୟ। ମାହୋଲ କେମିତି ଅଛି, କେତେ ଏନ୍ଜୟ କରୁଛନ୍ତି?
ଭାଇ, ପୁରା ଗୋଲ, ପୁରା ଫୁଲ ଏନ୍ଜୟ ଭାଇ। ଦେଶ ଉଡ଼ିବ ପୁରା।
ଆମେ କହିବା ତେବେ ଆପଣମାନେ ଦେଖିପାରୁଥିବେ କି ଇଏ ଗୋଟେ ଖୁସିର ବିଷୟ, ଆନନ୍ଦର ବିଷୟ, ଉଲ୍ଲାସର ବିଷୟ। ଯେତେବେଳେ ପଥୋତ୍ସବ ହେଉଛି, ପଥୋତ୍ସବ ଭିତରେ ୟଙ୍ଗଷ୍ଟର୍ସ ମାନେ ଆସିବା, ଏତେ ଏନ୍ଜୟ କରିବା ଏବଂ ତା ଭିତରେ ଯଦି ଆମେ କହିବା ତେବେ ଗୋଟେ ସ୍ୱତନ୍ତ୍ର ଭାବେ ଏଇଭଳି ଭାବେ ପଥୋତ୍ସବ ଯେଉଁ କରାଯାଉଛି ଏବଂ ଯେଉଁ ଯିଏ ଅଛନ୍ତି, ଯିଏ ଡିଜେ ପ୍ଲେୟାର ଯିଏ ନିଜେ ଅଛନ୍ତି, ତାଙ୍କ କଥା ହେବାକୁ ଚେଷ୍ଟା କରିବା। କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସ ଏବଂ ତା ଭିତରେ ଯଦି ଆମେ କହିବା ଇଏ ଲୋକଙ୍କ ଖୁସି ଆପଣଙ୍କ ହାତରେ ବାଜୁଛି, କେତେ ଖୁସି?
ବହୁତ ଖୁସି ଅଛି, ବହୁତ ବହୁତ ହି ଏକ୍ସାଇଟେଡ୍ ଅଛି।
ଇଏ ପିଲାଙ୍କ ପାଇଁ ଯେତେବେଳେ ଆପଣ ଗୀତ ବଜାନ୍ତି ଏବଂ ଯେତେବେଳେ ଆପଣ ଏତେ ବଢ଼ିଆ ସେ ତାଙ୍କୁ ଏନ୍ଜୟ ଦିଅନ୍ତି, ଆପଣଙ୍କୁ କେତେ ଖୁସି ଲାଗେ ନିଜ ମନରୁ?
ବହୁତ ହି ଖୁସି ଲାଗେ। ଲୋକ ନାଚିଲେ ମୋତେ ବି ବହୁତ ଏକ୍ସାଇଟେଡ଼ମେଣ୍ଟ ଫିଲ୍ ହୁଏ।
କେବେଠୁ ଆପଣ ଏମିତି ଇଏ କଲେଣି ଏବଂ କେମିତି କ'ଣ ରହିଛି?
ଆପ୍ରୋକ୍ସ 8 to 9 years ହେଇଯିବ।
9 ବର୍ଷରେ ଏମିତି କେତେ ଲୋକଙ୍କ ମୁହଁରେ ହସ ଫୁଟେଇଲେଣି?
ବହୁତ ଅସଂଖ୍ୟ, ହିସାବ କରିହେବନି।
ଡିଜେ କିଙ୍ଗ, ଆପଣ ନିହାତି ଭାବରେ ଦେଖିପାରୁଥିବେ କି ଡିଜେ କିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ସେ ଅତି ଆନନ୍ଦ ଉଲ୍ଲାସ ସହିତ ସମସ୍ତଙ୍କ ମୁହଁରେ ହସ ଫୁଟାଉଛନ୍ତି। ତେବେ ଆପଣ ଯଦି ମଧ୍ୟ ଏଇଭଳି ଭାବରେ ମଜା ନେବାକୁ ଚାହୁଁଛନ୍ତି, ତେବେ ସବୁ ରବିବାର ଭୁବନେଶ୍ୱର ଆସିଯାଆନ୍ତୁ, ପଥୋତ୍ସବରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ନିର୍ମଳ ସହିତ ବିଶ୍ୱଜିତ, ପ୍ରତିଦିନ।